ଦେଶରେ ଗଣତନ୍ତ୍ର ଶାସନ ଚାଲିଥିବା ବେଳେ ରାଜ୍ୟରେ ଦେଖିବାକୁ ମିଳିବ କି ଭିନ୍ନ ଏକ ନୀତି? ରାଜତନ୍ତ୍ର ଶାସନ ଆଡ଼କୁ ପୁଣି ଥରେ ଆଗେଇ ଚାଲୁଛି କି ଓଡ଼ିଶା? ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ ବର୍ତ୍ତମାନ ଏଭଳି କିଛି ଘଟଣାବଳୀ ଘଟୁଛି କି ତିନି ରାଜନୈତିକ ଦଳ ଭିତରେ, ଯାହା ରାଜ୍ୟ ଶାସନ ସିଧାସଳଖ ଗୋଟିଏ ରାଜବଂଶ ହାତରେ ନ୍ୟସ୍ତ ହେବାକୁ ଚାଲି ଯାଉଥିବା ଭଳି ଦିଶୁଛି। ଏଠାରେ ଆମେ ପ୍ରମୁଖ ଦୁଇ ଦଳକୁ ନେଇକି ଆଲୋଚନା କରିବୁ। ଗୋଟିଏ ପାଖରେ ରହିଛି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ, ରାଜ୍ୟର ସର୍ବବୃହତ ଆଞ୍ଚଳିକ ଦଳ, ଆଉ ଗୋଟେ ପାଖରେ ବର୍ତ୍ତମାନର ଶାସକ ଦଳ ତଥା କେନ୍ଦ୍ରରେ ମଧ୍ୟ ଶାସନ ଭୂମିକାରେ ରହିଥିବା ଭାରତୀୟ ଜନତା ପାର୍ଟି। ପ୍ରଥମେ ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟର ଆଭିମୁଖ୍ୟ ଆଡ଼କୁ ଟିକେ ଆସିବା, ଯଦିଓ ମୁଖ୍ୟମନ୍ତ୍ରୀ ଭାବରେ ନିଜର ପରିଚୟକୁ ସୁଦୃଢ଼ କରିବା ପାଇଁ, ନିଜର ପ୍ରତିଷ୍ଠାକୁ ବୃଦ୍ଧି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଚେଷ୍ଟା, ଉଦ୍ୟମ, କସରତ ଚଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ଉଦ୍ୟମକୁ କିନ୍ତୁ ଫସର ଫଟେଇବା ପାଇଁ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କ ପକ୍ଷରୁ ପ୍ରକ୍ରିୟା ଆଉ ଇଏ ଉଦ୍ୟମ ମଧ୍ୟ ଜାରି ରହିଛି। କିଛି ଦିନ ପୂର୍ବରୁ କିଭଳି ଭାବରେ ଜଣେ ସାଂସଦ, ଜଣେ ମନ୍ତ୍ରୀ, ଯାହାଙ୍କର କେନ୍ଦ୍ର ସ୍ତରରେ ବେଶ ଦବଦବା ରହିଥିଲା, ସେ ମୋହନ ମାଝୀଙ୍କର ଇଏ କର୍ତ୍ତୃତ୍ୱକୁ କମ୍ କରିବା ପାଇଁ ଏବଂ ନିଜର କର୍ତ୍ତୃତ୍ୱକୁ ଜାହିର କରିବା ପାଇଁ କେତେ ଗୁଡ଼ିଏ ଉଦ୍ୟମ, କେତେ ଗୁଡ଼ିଏ କସରତ କରୁଥିଲେ, ତା ଆପଣମାନଙ୍କର ବେଶ ମନେ ଥିବ। କିନ୍ତୁ ବର୍ତ୍ତମାନ ଆଉ ଜଣେ ବ୍ୟକ୍ତି ବିଶେଷଙ୍କର ନାଁକୁ ନେଇ, ଆଉ ଗୋଟିଏ ଚେହେରାକୁ ନେଇ ବେଶ ଚର୍ଚ୍ଚା ହେଉଛି, ଯିଏକି ରାଜ୍ୟ ରାଜନୀତିକୁ ଏକ ପ୍ରକାର ହଡପ କରିବା ପାଇଁ ଚେଷ୍ଟା କରୁଥିବା କୁହାଯାଉଛି ବା ଇଏ ମୁଖ୍ୟମନ୍ତ୍ରୀ ପଦର ଦାବିଦାର ଭାବରେ ନିଜକୁ ଅଧିକ ଭାବୁଥିବା କୁହାଯାଉଛି। ଇଏ ହେଉଛନ୍ତି କନକ ବର୍ଦ୍ଧନ ସିଂଦେଓ, ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଛି, କିନ୍ତୁ ତା ଭିତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆସନ ପାଇଁ ତାଙ୍କ ସମର୍ଥକମାନେ ତାଙ୍କୁ ଗୋଟିଏ ପ୍ରମୁଖ ଦାବିଦାର ଏବଂ ହକଦାର ଭାବରେ ବିବେଚନା କରୁଥିବାର କଥା ଆସୁଛି। ଏବଂ ଇଏ ରାଜ୍ୟ ରାଜନୀତିକୁ ନିଜ ଅକ୍ତିଆରକୁ ଅନେକ ମାତ୍ରାରେ ନେବା ପାଇଁ କନକ ବର୍ଦ୍ଧନ ସିଂଦେଓ ସମର୍ଥ ବୋଲି ମଧ୍ୟ ତାଙ୍କର ସମର୍ଥକମାନେ, ପ୍ରଶଂସକମାନେ ଇଏ ଆଲୋଚନା କରୁଛନ୍ତି, ଯାହାଦ୍ୱାରା କେବଳ ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନୁହଁ, ବରଂ ରାଜ୍ୟ ରାଜନୀତି ଏବଂ ଶାସକ ଦଳର ଇଏ ଯୋଉ ଡୋରି, ଇଏ ନିହାତି ଭାବରେ କନକ ବର୍ଦ୍ଧନ ସିଂଦେଓଙ୍କ ହାତକୁ ଚାଲି ଯାଇପାରେ, ଏଭଳି ମଧ୍ୟ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି। ଅପରପକ୍ଷେ ଆମେ ଯଦି ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଆଡ଼କୁ ଆସିବୁ, ଏଠାରେ ବର୍ତ୍ତମାନ ସମୟରେ କଳିକେଶ ନାରାୟଣ ସିଂଦେଓଙ୍କୁ ନେଇ ମଧ୍ୟ ସେତିକି ଚର୍ଚ୍ଚା। ଆପଣମାନଙ୍କର ମନେ ଥିବ, ବିଗତ କିଛି ଦିନ ଭିତରେ ବିଜୁ ଜନତା ଦଳର ଯେଉଁ ମୁଭମେଣ୍ଟ, ଯେଉଁ ଗତି ରହିଛି, ସେଥିରେ ଅନଙ୍ଗ ଉଦୟ ସିଂଦେଓଙ୍କ ସହିତ ନବୀନଙ୍କର ରୁଦ୍ଧଦ୍ୱାର ବୈଠକ, ତାପରେ କଳିକେଶକୁ ଡାକରା ପଡ଼ିବା, ବାରମ୍ବାର ସେ ନବୀନ ନିବାସକୁ ଯିବା ଏବଂ କଳିକେଶଙ୍କ ନାଁକୁ କିଭଳି ଭାବରେ ପବ୍ଲିକଲି ଏବଂ କଳିକେଶଙ୍କର ନାଁକୁ କିଭଳି ଭାବରେ ସାଧାରଣ ଜନତାଙ୍କ ଆଗରେ ପ୍ରତିଷ୍ଠା କରିବାକୁ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ପ୍ରଚେଷ୍ଟା, ଆଉ ତାପରେ ଅରୁଣ ସାହୁ ବର୍ତ୍ତମାନର ବିଧାୟକ, ତାଙ୍କ ସହିତ ମଧ୍ୟ କଳିକେଶ ନାରାୟଣ ସିଂଦେଓଙ୍କର ଆଲୋଚନା। ଇଏ ଏକ ପ୍ରକାର ବିଜୁ ଜନତା ଦଳରେ ନେତୃତ୍ୱକୁ ନେଇ ଯେଉଁ କନ୍ଦଳ ରହିଥିଲା, ସେ କନ୍ଦଳକୁ ସମାପ୍ତ କରିବା ପାଇଁ ଗୋଟିଏ ଭଲ ବିକଳ୍ପ ଭାବରେ ନବୀନଙ୍କ ସାମ୍ନାକୁ ଆସିଥିବା ଚର୍ଚ୍ଚା ହେଉଛି। ଅରୁଣ ସାହୁ ଯିଏକି ପ୍ରମୁଖ ଭାବରେ ଅଫିସର ରାଜର ବିରୋଧୀ ସାଜି ଆସିଥିଲେ ଏବଂ ସୁଜାତା କାର୍ତ୍ତିକେୟନଙ୍କ ନେତୃତ୍ୱକୁ ଲଗାତାର ଭାବରେ ପରୋକ୍ଷରେ ତେର୍ଛା ବାଡ଼ ମାରୁଥିଲେ, ତାଙ୍କୁ ମଧ୍ୟ କଳିକେଶଙ୍କର ଇଏ ନିଷ୍ପତ୍ତି ସାଟିସ୍ଫାଏ କରିଥିବା ଭଳି ଜଣାପଡୁଛି, ଯେଉଁଥିପାଇଁ କି କଳିକେଶ ନାରାୟଣ ସିଂଦେଓଙ୍କ ସହିତ ଅରୁଣ ସାହୁଙ୍କର ଆଲୋଚନା ହୋଇଥିବା କଥା କୁହାଯାଉଛି। ଏବଂ ଯଦି ଇଏ ସମସ୍ତ ଆଲୋଚନା ସତ ହୁଏ, ତେବେ ବିଜୁ ଜନତା ଦଳର ନେତୃତ୍ୱର ଡୋରି ମଧ୍ୟ କଳିକେଶ ନାରାୟଣ ସିଂଦେଓଙ୍କ ହାତରେ ନ୍ୟସ୍ତ ହେବା ଏକ ପ୍ରକାର ଥୟ, ଏକ ପ୍ରକାର ନିଷ୍ପତ୍ତି ହୋଇସାରିଥିବା ଚର୍ଚ୍ଚା ହେଉଛି। ଏବଂ ଏ ଉଭୟ ସ୍ଥିତିକୁ ଯଦି ନଜର ରଖିବାକୁ ଯିବା, ତେବେ ଗୋଟିଏ ପରିବାର, ବଲାଙ୍ଗୀରର ଇଏ ରାଜ ପରିବାର, ସିଂଦେଓ ପରିବାର ହାତରେ ପୁରା ରାଜ୍ୟର ଦାୟିତ୍ୱ ନ୍ୟସ୍ତ ହେବା ଭଳି ଜଣାପଡୁଛି। ଯଦିଓ ଗଣତାନ୍ତ୍ରିକ ପ୍ରକ୍ରିୟା ହିସାବରେ ଶାସକ ଦଳ ଏବଂ ବିରୋଧୀ ଦଳର ଭୂମିକା ରହିଛି, କିନ୍ତୁ ଇଏ ଶାସକ ଦଳ, ବିରୋଧୀ ଦଳ ଉଭୟର ଯେଉଁ ନେତୃତ୍ୱ ମାନେ ରହିଛନ୍ତି, ସେମାନେ ଗୋଟିଏ ପରିବାରରୁ ଏବଂ ଗୋଟିଏ ରାଜ ପରିବାରରୁ ଆସିବାକୁ ଯାଉଛନ୍ତି। ଏଭଳି ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସ୍ଥିତି ବେଶ ଦେଖାଯାଉଛି। ତେବେ ଇଏ ସ୍ଥିତି କେତେ ମାତ୍ରାରେ ସ୍ପଷ୍ଟ ହେଉଛି, କେତେ ମାତ୍ରାରେ ଇଏ ଅନୁମାନ ସତ ହେଉଛି, ତା ତ ସମୟ କହିବ। କିନ୍ତୁ ଏଭଳି ହେଲେ ରାଜ୍ୟ ରାଜନୀତିରେ ଗୋଟିଏ ଭିନ୍ନ ସମୀକରଣ ଦେଖିବାକୁ ମିଳିବ ଏବଂ ଗଣତନ୍ତ୍ର ଧୀରେ ଧୀରେ ରାଜତନ୍ତ୍ରର ରୂପ ନେବାକୁ ମଧ୍ୟ ପଛେଇବ ନାହିଁ, ଏଭଳି ଚର୍ଚ୍ଚା ବର୍ତ୍ତମାନ ରାଜନୈତିକ ମାହୋଲରେ ବେଶ ଜୋର ଧରିଛି।